ନମସ୍କାର ଆଜ୍ଞା, ମୁଁ ଜ୍ୟୋତିରଞ୍ଜନ ଖଟୁଆ, ଟିକରପଣା ସରପଞ୍ଚ, ମହାକାଳପଡ଼ା ବ୍ଲକ। ଦୁଃଖର କଥା, ଚାମେଲୀ ଓଝା ଆଜି 4-5 ଦିନ ହେଲା ଯେଉଁ ଅବସ୍ଥାରେ ଗତି କରୁଛି, ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନକୁ ତଦନ୍ତ ଚାଲିଛି। ସେ ଯେଉଁଠି ବିଡ଼ିଓ ଚାମ୍ବରରେ ଯେଉଁ ଘଟଣା ଘଟା, ସେଠି ମୁଁ ନିଜେ ଉପସ୍ଥିତ ଥିଲି। ତ ତଦନ୍ତ ପ୍ରକୃତରେ କ'ଣ ହେଉଛି? ଆମକୁ ତ କେହି ଡାକିନାହାନ୍ତି, ଆମକୁ ତ କେହି ପଚାରୁନାହାନ୍ତି କ'ଣ ହେଇଥିଲା। ଆମେ ବି ଜିଲ୍ଲାପାଳଙ୍କୁ କହୁଛୁ, ଆଜ୍ଞା, ମୁଁ ସେଠି ସ୍ପଷ୍ଟ ଥିଲି, ଆପଣ ବିଡ଼ିଓଙ୍କୁ ଡାକନ୍ତୁ, ଆମ ସାମ୍ନାରେ ବସାନ୍ତୁ, ଚାମେଲୀ ଓଝା ସେଦିନ କ'ଣ କହିଥିଲା? ଆଜ୍ଞା, ସ୍ପଷ୍ଟ କଥା, ଚାମେଲୀ ଓଝା ସେଦିନ ବିଡ଼ିଓ ସହିତ ପଦେ ଟିକେ କଥା ହେଇଛି, ଆଉ ମୋର କଲ୍ୟାଣୀ ମଣ୍ଡପରେ ବିଲ୍ କେବେ ହେବ? ବିଡ଼ିଓ ତାକୁ ଉତ୍ତର ଦେଇଛନ୍ତି, ମୁଁ ଯାଇକି ଡାକି କହିବି। ଦୁଇ ପଦ କଥା ଆଜ୍ଞା ଚାମେଲୀ ଓଝା କହିନାହିଁ ବିଡ଼ିଓକୁ। ବିଡ଼ିଓ ଡାକନ୍ତୁ, ଆମ ସାମ୍ନାରେ ବିଡ଼ିଓ କହନ୍ତୁ ଚାମେଲୀ ଓଝା କ'ଣ କହିଥିଲା। ଦୁଇଟା କଥା ଆଜ୍ଞା, ଏ କଥା ଚାମେଲୀ ଓଝା ମୋବାଇଲରେ ଅଛି ଏବଂ ବିଡ଼ିଓଙ୍କର ଯେଉଁ କ୍ୟାମେରା ଲାଗିଛି ତାଙ୍କ ରୁମ୍ରେ ସେଇଟା ଅଛି, କାହିଁ ତାକୁ ସର୍ବଜନୀନ କରୁନାହାନ୍ତି? ଚାମେଲୀ ଓଝା ପ୍ରକୃତରେ ଦୁର୍ବ୍ୟବହାର କରୁଛି, ଦଣ୍ଡ ପାଇବ ସେ। ଏମିତିକି ଗୋଟେ ଦୁଃଖ କଥା, ଜଣେ ବିଡ଼ିଓ ସରପଞ୍ଚ ବିରୁଦ୍ଧରେ ଗୋଟେ ମିଛ ଆରୋପ ଲଗାଉଛନ୍ତି, ମୋତେ ଦୁର୍ବ୍ୟବହାର କଲା। ସେ ଆପଣଙ୍କୁ ତ କିଛି କହିନାହିଁ।
ଏ କଥା ପଦାକୁ ଆସିବ କେମିତି?
ଆଜ୍ଞା, ଯଦି ତାଙ୍କ ସିସି କ୍ୟାମେରା ଫୁଟେଜ ଆସିବ କିମ୍ବା ଚାମେଲିର ମୋବାଇଲଟା ଆସିବ।
ସରକାର ଦେବେନି କଣ? ଆପଣମାନେ ସେଥିପାଇଁ କରିବେ?
ନାଇଁ, ଆମେ ସମସ୍ତେ ତ ଆନ୍ଦୋଳନ କରିବାକୁ ବାହାରିଛୁ। ନାଇଁ, ସେଦିନ ଚାମେଲୀ ଓଝା ଆଜ୍ଞା ପଦେ କଥା କହିଛି। ମୁଁ ନିଜେ କଥା ହେଉଥିଲି ବିଡ଼ିଓ ସାଙ୍ଗରେ ବସିକିରି, ବିଡ଼ିଓ ବି ବଡ଼ ଶାନ୍ତିରେ ଚାଲିଥିଲା। କ'ଣ ହେଲା, ଚାମେଲୀ ଓଝାକୁ ଯେଉଁମାନେ ଆଉ ସେଠି ଯେଉଁ ପ୍ରତିବାଦ କଲେ, ଯାହା ଯେଉଁ ଅବସ୍ଥା ସୃଷ୍ଟି ହେଲା, ସେଇଟା ସେ କ୍ୟାମେରାରେ ହିଁ ଅଛି ଏବଂ ତା ମୋବାଇଲରେ ଅଛି। ଆଉ ନା ଦେଖିବା।
କଣ କଣ ହେଲା କହୁନାହାନ୍ତି?
ନାଇଁ, ସ୍ପଷ୍ଟ କଥା କହୁଛି ମୁଁ। ଚାମେଲୀ ଓଝା ବିଡ଼ିଓକୁ କିଛି କହିନାହିଁ, ସେ ପଦେଟେ ଖାଲି ପଚାରିଛି। ହଁ, ଥିଲେ, ମୁଁ ଥିଲି, ଆମ ବାରଡାଙ୍ଗ ସରପଞ୍ଚ ଥିଲେ, ଆମ ଭାଇସ୍ ଚେୟାରମ୍ୟାନ୍ ଥିଲେ। ନାଇଁ, ସେଠି ଆଲୋଚନା ଚାମେଲି ପଦେ କହିছে। ବିଡ଼ିଓ ଚାମେଲି ବିରୁଦ୍ଧରେ ଯେଉଁ ଆଲିଗେସନ୍ ଲଗେଇଛନ୍ତି, ମୋତେ ଦୁର୍ବ୍ୟବହାର କଲା, ତ ଚାମେଲି କ'ଣ ଆପଣଙ୍କୁ କହିବ? ଏବଂ ଦୁଃଖର ବିଷୟ, ଯେତେବେଳେ ଚାମେଲିକି ସମସ୍ତେ ଆସି ଖରାପ ବ୍ୟବହାର କଲେ ସେ ରୁମ୍ ଭିତରେ, ବିଡ଼ିଓ ଉଠି ଚାଲିଗଲେ। ଯେଉଁମାନଙ୍କ ନାଁ ଦେଇଛି ଚାମେଲି ସ୍ପଷ୍ଟ ଭାବରେ। ନିଶ୍ଚିନ୍ତ ଅଛି ଆଜ୍ଞା।
ଏତେ କଥା ନୁହଁ, ସର୍ବଶେଷରେ ଆପଣ କୁହନ୍ତୁ, ଚାମେଲି ପାଇଁ ନ୍ୟାୟ ଯଦି ନ ମିଳେ, ଆପଣମାନେ କଣ ପଦକ୍ଷେପ ନେଇ
ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା, ସଂଘ ସ୍ଥିର କରିଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଚାମେଲି ଦୁର୍ବ୍ୟବହାର ହେଲା।
ଆଜ୍ଞା।
ଆପଣ ପ୍ରତିବାଦ କରୁଛନ୍ତି?
ହଁ, ମୁଁ ବୁଝେଇଛି, ପ୍ରତିବାଦ କରୁଛି ମଧ୍ୟ। ସେ ସିସି କ୍ୟାମେରା ବାହାରିବ ଆଜ୍ଞା। ମୁଁ ପ୍ରତିବାଦ କରିଛି ନାହିଁ, ସେ ସିସି କ୍ୟାମେରା ବାହାରିବ ଆଜ୍ଞା, ତା ମୋବାଇଲରେ ବାହାରିବ। ଆଜ୍ଞା, ଆପଣ ଜାଣିପାରିବେ, ଯଦି ମୋବାଇଲରେ ବାହାରିବ ଚାମେଲିର, ତ କେଉଁ ଭଳି ଦୁର୍ବ୍ୟବହାର କରେ ସେଟା ବାହାରି ପାରିବ। ଆପଣ ଯେଉଁ ଲାଇଭ୍ରେ ଚାଲିଛି, ଫେସବୁକ୍ ଲାଇଭ୍ରେ, ଆପଣ ଶୁଣିଛନ୍ତି ତାକୁ କି ଭାଷା କହୁଛନ୍ତି ଲୋକ? ଗୋଟେ ଝିଅକୁ 30-40 ଜଣ କ'ଣ କହୁଛନ୍ତି ଆପଣ ଶୁଣିଛନ୍ତି? ସେଠି ବିଡ଼ିଓ ଯଦି ଚାହିଁଥାନ୍ତେ, ସେ କଥା ସେଠି ରୋକି ପାରିଥାନ୍ତା। ନାଇଁ, ଚାମ୍ବର ଭିତରେ ବିଡ଼ିଓ ଯେତେବେଳେ ଆରମ୍ଭ ହେଲା ସେଠି।
ବିଡ଼ିଓ କଣ ତାକୁ ସମର୍ଥନ କଲେ ନା?
ନିଶ୍ଚିନ୍ତ, 100%।
କିନ୍ତୁ ଏସପି
ଆଜ୍ଞା, ଟିକେ ଆଜ୍ଞା, ଯେତେବେଳେ ଚାମେଲିକି ପଚରାଗଲା, ତମେ କାହିଁକି ଭିଡ଼ିଓ ରେକର୍ଡ଼ିଂ କରୁଛ, ସେମାନେ କିଏ ଥିଲେ? କଲେକ୍ଟର ଥିଲେ ନା ଏସ୍ପି? ସେମାନେ କିଏ? ବିଡ଼ିଓ ସହିତ ଚାମେଲି ବି କହିଛି ଯେ ମୁଁ ତ ବିଡ଼ିଓଙ୍କୁ ପ୍ରଶ୍ନ କରୁଛି, ବିଡ଼ିଓ ମୋତେ ଉତ୍ତର ଦେଉଛନ୍ତି, ଆମର ତ କଥା ଠିକ୍ ଚାଲିଛି, ଆପଣମାନେ ମୋତେ କାହିଁ ପଚାରୁଛନ୍ତି? ବିଡ଼ିଓ ଆଜ୍ଞା ଚାମେଲିକି ଭିଡ଼ିଓ ବନ୍ଦ କରିବାକୁ କହିନାହାନ୍ତି।
ଗୁଣ୍ଡା ମଗେଇଥିଲେ କଣ?
ବିଡ଼ିଓ କେବେ କହିନାହାନ୍ତି ତମେ କାହିଁକି କରୁଛ, ବିଡ଼ିଓ ବି ଏ ପ୍ରଶ୍ନ କରିନାହାନ୍ତି। ଚାମେଲି ପଦେ କଥା ଖାଲି କହିଛି ଯେ ମୋର ବିଲ୍ଟା କାହିଁ ବନ୍ଦ ଅଛି। ଶୁଣ, ମୁଁ 10 ମିନିଟ୍ କାଳ କଥା ହେଇଛି, ମୁଁ ଯେ ଉପସ୍ଥିତ ଥିଲି। ଏ ସମସ୍ତ ମିଥ୍ୟା। ବିଡ଼ିଓ ଯଦି ଗୋଟେ ଦୁଃଖ କଥା, ଗୋଟେ ଝିଅଟା ନାଁରେ ଆପଣ ମିଛ କହି ଗୋଟେ ଆଲିଗେସନ୍ ଲଗେଇଛନ୍ତି ଯେ ଆପଣ ଦୁର୍ବ୍ୟବହାର କଲା। ସେଇ ଏକୁ ନେଇ ଆଇଆଇସି ଡାକିଲେ, କ'ଣ ଥିଲା ଆଇଆଇସି ଡାକିବାର? ସେ କ'ଣ ଆପଣଙ୍କୁ କହିଥିଲା?
ତାହେଲେ ବିଡ଼ିଓ ଡାକିଛନ୍ତି ନା ତାଙ୍କ ପାଖରେ ଥିବା ଯୋଉମାନେ ଥିଲେ, ଯାହା ନାଁରେ ଏତଲା ଦେଇଛନ୍ତି, ସେମାନେ ଡାକିଥିଲେ?
ନାଇଁ, ମୋତେ ଲାଗୁଛି ବିଡ଼ିଓ ଡାକିଛନ୍ତି।
ନିଶ୍ଚିତ।
ନାଇଁ, ଏ ସତ୍ୟ ପ୍ରକାଶ ପାଉ, ଚାମେଲିର ମୋବାଇଲଟାକୁ ସର୍ବଜନୀନ କରାଯାଉ ଏବଂ ବିଡ଼ିଓଙ୍କର ଯେଉଁ ଜିଲ୍ଲାପାଳ କହୁଛନ୍ତି ମୁଁ ତଦନ୍ତ କରୁଛି, ତ ଆପଣ ତ ଥାନା ଭିତରର ସିସି କ୍ୟାମେରା ଦେଖେଇଲେ, କାହିଁ ବିଡ଼ିଓଙ୍କ ଚାମ୍ବର ସିସି କ୍ୟାମେରା ଦେଖେଇ ଦେଉନାହାନ୍ତି? ସବୁ କ୍ଲିଅର ହେଇଯିବ।